ରେଟ୍ ଅଛି ବାଇଗଣ କିଲୋ 40 ଟଙ୍କା ଅଛି, ବିନ୍ସ ଅଛି 80 ଟଙ୍କା, କୁନ୍ଦୁରି କିଲୋ 35, କଲରା କିଲୋ 40 ଟଙ୍କା ଅଛି, ଝୁଡ଼ଙ୍ଗ କିଲୋ 50 ଟଙ୍କା ଅଛି ଆଉ ଭଣ୍ଡା କିଲୋ 20 ଟଙ୍କା ଅଛି। ରେଟ୍ ଠିକ୍ ଅଛି। ଆଉ ଯେମିତି ତଳ ଉପରେ ହେଇକି ନେଲେ ବଜାର ଯଦି ମାଲ ଖାଲି ହେଇଗଲା, ଅଧିକ ରେଟ୍ ବଢ଼ିବ ଆଉ।
ନମସ୍କାର, ଧରିତ୍ରୀକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ସମ୍ଭାବ୍ୟ ବାତ୍ୟାକୁ ନେଇ ଖାଉଟି ଆତଙ୍କିତ, କିନ୍ତୁ ଗୋଟିଏ କଥା କହିବା ପାଇଁ ଚାହିଁବି କି କେବେ ଆତଙ୍କିତ ହୁଅନ୍ତୁ ନାହିଁ। ଯଦି ଆପଣ ଅଧିକ ଆତଙ୍କିତ ହେବେ, 10 ଟଙ୍କାର ଜିନିଷକୁ 50 ଟଙ୍କା ଦେଇକି ନେବେ। ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖେଇବି। ବର୍ତ୍ତମାନ ଆମେ ଅଛୁ ଛତ୍ର ବଜାରରେ ବା ଅର୍ବାନ ହାଟରେ, ଯେଉଁଠି ଦେଖୁଥିବେ ଆଜି ପ୍ରବଳ ଗହଳି ଲାଗି ରହିଛି। ଲୋକମାନେ ନିଜର ପରିବା ପତ୍ର ଯାହା ନେବା କଥା ନେଉଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ରେଟ୍ ମଧ୍ୟ ଆଜି ସେତେ ଅଧିକ ନାହିଁ, ଯେମିତିକି ଖାଉଟି ମାନେ ନିଜର ପ୍ରତିକ୍ରିୟା ଦଉଥିଲେ କି ଅଧିକ ରେଟ୍ ନାହିଁ, 30 ଟଙ୍କା, 40 ଟଙ୍କା, 50 ଟଙ୍କା ଏଭଳି ଭାବରେ ରେଟ୍ ରହିଛି। ଗତକାଲି ଆଳୁ ଧଡ଼ା ଯୋଉଠି 150 ଟଙ୍କା ବିକ୍ରି କରାଯାଉଥିଲା, ଆଜି ଆଳୁ ଧଡ଼ା ସେଠି 90ରୁ 100 ଟଙ୍କା ରହିଛି। ତେବେ ଏଇଠି କଥା ପଡୁଛି କି ବ୍ୟବସାୟୀ ମାନେ ଯେପରି ନିଜର ମତ ଦଉଥିଲେ କି ରେଟ୍ ସବୁଠୁ ଭଲ ଅଛି, ନର୍ମାଲ ରେଟ୍ ରହିଛି, ବାତ୍ୟା ପାଇଁ ସେଭଳି କୌଣସି ଜୋରଦାର ରେଟ୍ ରହିନି ବା ଉଚ୍ଚା ରେଟ୍ ରହିନି। ନିଶ୍ଚିତ ଭାବରେ ଆସନ୍ତୁ ପଚାରି ବୁଝି ନେବା କି ବ୍ୟବସାୟୀ ଭାଇମାନେ କଣ କହୁଛନ୍ତି, ଦୋକାନୀ ଭାଇମାନେ କଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ପଚାରି ନେବା।
ରେଟ୍ ଅଛି ବାଇଗଣ କିଲୋ 40 ଟଙ୍କା ଅଛି, ବିନ୍ସ ଅଛି 80 ଟଙ୍କା, କୁନ୍ଦୁରି କିଲୋ 35, କଲରା କିଲୋ 40 ଟଙ୍କା ଅଛି, ଝୁଡ଼ଙ୍ଗ କିଲୋ 50 ଟଙ୍କା ଅଛି ଆଉ ଭଣ୍ଡା କିଲୋ 20 ଟଙ୍କା ଅଛି। ରେଟ୍ ଠିକ୍ ଅଛି। ଆଉ ଯେମିତି ତଳ ଉପରେ ହେଇକି ନେଲେ ବଜାର ଯଦି ମାଲ ଖାଲି ହେଇଗଲା, ଅଧିକ ରେଟ୍ ବଢ଼ିବ ଆଉ। ନାଇଁ, ଆଜି ବି ବଜାର ପୁରା ଫାଙ୍କା ବି ଅଛି। କାଲି ଅଧିକ ବହୁତ ଭିଡ଼ ହେଇଥିଲା, 3 ଦିନ ଯାକ ବହୁତ ଭିଡ଼ ହେଇଛି, ଆଜି ପୁରା ବଜାର ଫାଙ୍କା ଅଛି।
ନେଲି, ଆଳୁ ନେଲି 100 ଟଙ୍କା ଧଡ଼ା, ଆଉ ବାଇଗଣ ନେଲି 60 ଟଙ୍କା କିଲୋ, ଆଉ ଭେଣ୍ଡି ନେଲି 60 ଟଙ୍କା କିଲୋ। ଆଉ ଠିକ୍ ମିଳୁଛି ଆଜ୍ଞା, କିଛି ଅସୁବିଧା ନାହିଁ। ହଁ, ନେଇଛନ୍ତି ଆଜ୍ଞା, ଯେ ମାନେ ସେ ଦଗ ବିକଳ ହେଇ ନେଇଛନ୍ତି, କିନ୍ତୁ ନବା କଥା ନୁହଁ, ଏଇଟା ଲୋକମାନଙ୍କୁ ହଇରାଣ କରିବା କଥା।
ଆଉ ଗୋଟେ କଥା, ଯୋଉମାନେ
ମାନେ କେବଳ ଖାଲି ନଉଛନ୍ତି ଲୋକଙ୍କୁ ଭୟଭୀତ କରିବା ପାଇଁ, ନହେଲେ କିଛି ଆଜ୍ଞା ସେଇଟା ଭୟଭୀତ ହବା କଥା ନୁହଁ। ଗଭର୍ଣ୍ଣମେଣ୍ଟ ତ ସବୁ ଡିକ୍ଲେୟାର କରିଛି ଆପଣଙ୍କର, ଆଉ ଭୟଭୀତ କାହିଁକି ହେବେ ଯେ ସବୁ ଜିନିଷ ସୁବିଧାରେ ମିଳୁଛି।
ନିଶ୍ଚିତ ଭାବରେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ବ୍ୟବସାୟୀ ଭାଇ ମଧ୍ୟ କହୁଥିଲେ, ଯେଉଁମାନେ ଗ୍ରାହକ ମାନେ ମଧ୍ୟ କହୁଥିଲେ ରେଟ୍ 40, 50 ଟଙ୍କା, 60 ଟଙ୍କା ୟାରି ଭିତରେ ରହିଛି। ତେଣୁକରି ଆମେ ଅଧିକ ଆତଙ୍କିତ ନ ହୋଇ କିମ୍ବା ଅନ୍ୟକୁ ଆତଙ୍କିତ ମଧ୍ୟ କରିବା ନାହିଁ ଏବଂ ଯେତିକି ପରିମାଣର ଜିନିଷ ଆମର ଆବଶ୍ୟକତା ରହିଛି ଘର ପାଇଁ, ଆମେ ସେତିକି ନେବା। କିଲେ ଜାଗାରେ 5 କିଲୋ ନେବାନି କି ଅଯଥା କୃତ୍ରିମ ଅଭାବ ସୃଷ୍ଟି କରିବାନି କି ଅନ୍ୟକୁ ମଧ୍ୟ ଆତଙ୍କିତ କରିବାନି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।